ବନ୍ଧୁଗଣ, ବିଶେଷ ଭାବରେ ବହୁତ ଜାଗାରେ ଚର୍ଚ୍ଚା ହୁଏ କି ମାନବ ଅଧିକାର କ'ଣ। ହ୍ୟୁମାନ୍ ରାଇଟ୍ ଉପରେ ବହୁତ ବଡ଼ ବଡ଼ ଭାଷଣ ମଧ୍ୟ, ଲେକ୍ଚର ମଧ୍ୟ ଲୋକ ଦିଅନ୍ତି, କିନ୍ତୁ ସାଧାରଣ ଲୋକ ଜାଣିପାରନ୍ତି ନାହିଁ ଯେ ମାନବିକ ଅଧିକାର କ'ଣ। ଯେଉଁ ମାନବିକ ଅଧିକାର କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କେବେ କାହାକୁ ପ୍ରକାଶ କରନ୍ତି ନାହିଁ ଯେ ମାନବର ଅଧିକାର କ'ଣ ଅଛି। ଜଣେ ମଣିଷ ଭାବରେ ସେ ପୃଥିବୀର ମାନବ ସମାଜର ଜଣେ ସଦସ୍ୟ ହୋଇଥିବାରୁ ସେ ନିଶ୍ଚିତ ଭାବରେ ତାର କିଛି ଅଧିକାର ରହିଛି। କ'ଣ ଅଧିକାର ରହିଛି, ଆସନ୍ତୁ ଆଜି ଜାଣିବା। ସମ୍ମାନର ସହ ତାର ବଞ୍ଚିବାର ଅଧିକାର ରହିଛି। ଆଇନ ସମ୍ମୁଖରେ ସମସ୍ତ ମାନବ ସମାନ। ଜୀବନ ରକ୍ଷା କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ସ୍ୱାଧୀନତା ପ୍ରତି ମଧ୍ୟ ତାର ଅଧିକାର ରହିଛି। ଏ ବିଷୟରେ ଯେତେବେଳେ ଜଣେ ମାନବ ନିଜେ ଜାଣିପାରୁଛି କି ତାର ନିଜର ଅଧିକାର କ'ଣ ରହିଛି, ସେଇ କ୍ଷେତ୍ରରେ ସେ ତାର ଅଧିକାର ପାଇଁ ମଧ୍ୟ ସେ ଲଢ଼େଇ କରିପାରିବ। ମାନବ ଅଧିକାର ଉଲ୍ଲଙ୍ଘନ ହେଲେ ମାନବ ଅଧିକାର କମିଶନ ରହିଛି, ସେ ଜାଗାରେ ମଧ୍ୟ ଜଣେ ଗରିବ ଲୋକ ଧନୀମାନଙ୍କର ଭଳିଆ ମଧ୍ୟ ଯାଇକରି ଜଣେ ଆପତ୍ତି ଅଭିଯୋଗ କରିପାରିବ। ମାନବର ବଞ୍ଚିବାର ଅଧିକାର କ'ଣ ରହିଛି? ଯେଭଳି ଭାବରେ ଜଣେ ବ୍ୟକ୍ତି ସମାଜରେ ତାର ଯାହା ଯାହା ବଞ୍ଚିବା ପାଇଁ ତାର ଜିନିଷ ଦରକାର, ଧରନ୍ତୁ ଜଣେ ମାନବର ଅଧିକାର ରହିଛି, ସେ ଖୋଲା ଆକାଶ, ଖୋଲା ପବନ, ସୂର୍ଯ୍ୟ ଆଲୋକ, ସରକାରୀ ରାସ୍ତା, ସରକାରୀ ପଡ଼ିଆ ଇଏ ବ୍ୟବହାର କରିପାରିବ। ଯଦି କୌଣସି ଜାଗାରେ କେହି ତାକୁ ପାଣି, ପବନ, ସୂର୍ଯ୍ୟାଲୋକ ପାଇବାରୁ ତାକୁ ବାଧା ଦିଅନ୍ତି, କୌଣସି ସରକାରୀ ସୁବିଧା ଯାହା ଆସୁଛି ସେଥିରୁ ତାକୁ ପାଇବା ପାଇଁ ବାଧା ଦିଅନ୍ତି, ଅନ୍ୟ ପକ୍ଷରେ ସର୍ବସାଧାରଣ ରାସ୍ତାରେ ଚାଲିବା ପାଇଁ ବାଧା ଦିଅନ୍ତି। ସର୍ବୋପରି ଆଜିକାଲି ସମାଜରେ ବିଶେଷ ଭାବରେ ଦେଖାଯାଉଛି କି ଜଣେ ବ୍ୟକ୍ତିର ଯେଉଁ ସାଧାରଣ ଅଧିକାର ରହିଛି, ତାକୁ ବିଭିନ୍ନ ଲୋକ ଉଲ୍ଲଙ୍ଘନ କରୁଛନ୍ତି। ମାନବର ଅଧିକାର ରହିଛି ଯେ ସିଏ ଯେଉଁ ମୌଳିକ ସୁବିଧା ରହିଛି, ବିଶେଷ ଭାବରେ ତାର ହନନ କରାଯାଉଛି କେତେବେଳେ? ଯେତେବେଳେ ସରକାରୀ ଅଫିସର ମାନେ ବ୍ୟକ୍ତିର ତାର ଅଧିକାରକୁ ହନନ କରୁଛନ୍ତି। ଯଦି କୌଣସି ବ୍ୟକ୍ତିର କେନାଲ ପାଣି ଉପରେ ଅଧିକାର ରହିଛି ଏବଂ କେନାଲ ପାଣି ସେ ପାଇପାରୁନାହିଁ, ଯଦି ରାସନ ସାମଗ୍ରୀ ପାଇବାର ଉପରେ ତାର ଅଧିକାର ରହିଛି, ସେ ରାସନ ସାମଗ୍ରୀ ପାଇପାରୁନାହିଁ, ଯଦି ସେ ରାସ୍ତାରେ ଚାଲିବାର ଅଧିକାର ରହିଛି, ରାସ୍ତାକୁ ବ୍ଲକ୍ କରିଦିଆଯାଉଛି। ଯଦି ଆପଣଙ୍କର କେନାଲ ପାଣି କଥା ତ ମୁଁ ଆପଣମାନଙ୍କୁ କହିଲି, ଯଦି ଡାକ୍ତରଖାନାରେ ଚିକିତ୍ସା ହେବାର ମଧ୍ୟ ତାର ଅଧିକାର ଅଛି, ସେଠାରେ ଚିକିତ୍ସା ପାଇପାରୁନାହିଁ। ଏହିଭଳି ଭାବରେ ଯଦି ସ୍ୱାଧୀନ ଭାବରେ କଥା କହିବାର ଅଧିକାର ଅଛି, କେହି ତାକୁ କଥା କହିବାରେ ବାଧା ଦଉଛି। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, କିଛି ଜଣଙ୍କ ପାଇଁ ଆଇନ ଯଦି ଅନ୍ୟ ପ୍ରକାର ହେଉଛି, ଅନ୍ୟ କିଛି ଜଣଙ୍କ ପାଇଁ ଯଦି ଅନ୍ୟ ପ୍ରକାର ହେଉଛି, ଯଦି ପୋଲିସ ଡିପାର୍ଟମେଣ୍ଟ ତରଫରୁ କାହାକୁ ଧନୀ ଦେଖାଯାଉଛି, ତାକୁ ବେଶୀ ସୁବିଧା ଦିଆଯାଉଛି, ଅଥଚ ଗରିବ ଲୋକମାନଙ୍କୁ ହେୟଜ୍ଞାନ କରାଯାଉଛି, ତିରସ୍କାର କରାଯାଉଛି। ଯୋଉ ସମାଜର ଉଚ୍ଚ ବର୍ଗର ଲୋକଙ୍କୁ ପୋଲିସ ଚୌକି ଦେଇକରି ବସାଉଛି, ଅନ୍ୟ ପକ୍ଷରେ ଗରିବ ଦୁଃଖୀମାନଙ୍କୁ ଦେଖିଲେ ତାଙ୍କୁ ତିରସ୍କାର କରୁଛି। ଏହିଭଳି ଭାବରେ ଯଦି ତାଙ୍କର ମାନବ ଅଧିକାର ହନନ ହୁଏ ଏବଂ ଜୀବନ ରକ୍ଷା କରିବା ପାଇଁ ମଧ୍ୟ ସେ ଯଦି ଅସମର୍ଥ ହୁଏ, ଯେଭଳି ଭାବରେ ଗୁଣ୍ଡାଗର୍ଦି ବଢି ଚାଲିଛି ଆଜି, ଯେଭଳି ଭାବରେ ରାହାଜାନି ହେଉଛି, ଯେଭଳି ଭାବରେ ଖୁଲ୍ଲମ ଖୁଲ୍ଲା ହାଣକାଟ ହେଉଛି, ଏବଂ ଯଦି ତାର ସ୍ୱାଧୀନତା ପ୍ରତି ଯଦି ମଧ୍ୟ କୌଣସି ବାଧା ଉପୁଜେ, ତାହେଲେ ତାକୁ ମାନବ ଅଧିକାର ଉଲ୍ଲଙ୍ଘନ କହିବା। ବିଶେଷ ଭାବରେ ସମାଜରେ ଏବେ ଦେଖିବେ ଆପଣ, ପୋଲିସ ଡିପାର୍ଟମେଣ୍ଟରେ ବ୍ୟାପକ ଆପଣଙ୍କର ମାନବ ଅଧିକାର ଉଲ୍ଲଙ୍ଘନ କରାଯାଉଛି। ଜଣେ ଯଦି ଥାନାକୁ ଗୋଟେ କେସ୍ଟେ କରିକି କରିବା ପାଇଁ ଗଲା, ତାହେଲେ ସେ ଦୋଷୀକୁ ଯେତିକି ଟର୍ଚର କରିବାର କଥା, ତାହାଠାରୁ ବେଶୀ ଯିଏ ଏଫଆଇଆର କରି ଯାଉଛି ତାହାକୁ ଟର୍ଚର କରାହଉଛି। ଯିଏ ଏଫଆଇଆର କରି ଯାଉଛି, ସତେ ଯେମିତି ସେ ଥାନାକୁ ଗଲା ଏବଂ ସେଠାରେ ଗୋଟେ ସେ ମାନେ ବହୁତ ବଡ଼ ଅପରାଧ କରିଦେଲା ଥାନାକୁ ଗଲା। ଯଦିଓ ବିଭିନ୍ନ ସମୟରେ ସରକାରୀ ନିୟମ ବହୁତ ଗୁଡ଼ାଏ ବାହାରିଲାଣି ଯେ ଯିଏ ପୋଲିସ ଥାନାକୁ କେସ୍ କରିବା ପାଇଁ ଯାଉଛି, ତାକୁ ତାର ସାଙ୍ଗରେ ବହୁତ ସଫ୍ଟ ବ୍ୟବହାର କରିବା ପାଇଁ, ବହୁତ ମଧୁର ଭାବରେ କଥା ହେବା ପାଇଁ। ଜଣେ ପୀଡ଼ିତ ନହେଲେ ଥାନାକୁ ଯାଇକି ଆଜ୍ଞା?
କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଯିଏ କେସ୍ କରିବାକୁ ଯାଉଛି ତାହାକୁ ଅତ୍ୟାଚାର କରାହଉଛି, ତାର କେସ୍କୁ ଫଲ୍ସ କରିଦିଆ ହଉଛି ଏବଂ ଯଦି ସାମ୍ନା ପକ୍ଷରେ ଜଣେ ବଳୁଆ ଲୋକ, ପ୍ରଭାବଶାଳୀ ଲୋକ, ରାଜନୈତିକ ଲୋକ, ଯଦି କେହି ପ୍ରଭାବଶାଳୀ ଅଫିସର ଜଣେ ଯଦି ଥାଏ, ତାହେଲେ ତାର କେସ୍କୁ ରୁଜୁ କରାଯାଉଛି ଏବଂ ସାଧାରଣ ଜନତାର କେସ୍କୁ ଫଲ୍ସ କରିଦିଆଯାଉଛି। ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ମାନବ ଅଧିକାର ଉଲ୍ଲଂଘନ ହେଉଛି। ବିଶେଷ ଭାବରେ ଆପଣ ଯଦି ସରକାରୀ ଅଫିସର କୋଉ ଅଫିସକୁ ଯିବେ, ସରକାରୀ ଅଫିସର ମାନେ ଯଦି ଦେଖିଦେଲେ କୋଉ ଗରିବ ଲୋକଟେ, ମଳିମୁଣ୍ଡିଆ ଲୋକଟେ, ଶ୍ରମିକ, କୃଷକ କିଏ ଗୋଟେ ଆସିଥିବ, ତାହେଲେ ସତେ ଯେମିତି ସେମାନଙ୍କୁ ସେମାନେ ଘୃଣ୍ୟ ନଜରରେ ଦେଖନ୍ତି, ତାଙ୍କର କାମ କରନ୍ତି ନାହିଁ। ଏହିସବୁ ବିଷୟରେ ଯଦି କାହାର ମାନବ ଅଧିକାର ଉଲ୍ଲଂଘନ ହୁଏ, କେହି ଯଦି ଭାରତ ବର୍ଷର କେହି ଯଦି ନାଗରିକ ନିଜକୁ ନିଜେ ଅନୁଭବ କରନ୍ତି କି ମୋର ମାନବ ଅଧିକାର ଉଲ୍ଲଂଘନ ହେଇଛି, ତାହେଲେ ସେ ମାନବ ଅଧିକାର କମିଶନ ପାଖରେ ମଧ୍ୟ ଏତଲା ଦାୟର କରିପାରିବେ। ସାଧାରଣତଃ ମାନବିକ ଅଧିକାର କମିଶନ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଗ୍ରହଣ କରିଥାନ୍ତି। ସେହି ସମସ୍ତ କ୍ଷେତ୍ରରେ ଯେଉଁଥିରେ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଘରୋଇ ସଦସ୍ୟମାନେ, ନାଗରିକମାନେ ଅବହେଳାର ଶିକାର ହେଇଥାନ୍ତି, ସେଭଳି ସ୍ଥଳରେ ମାନବିକ ଅଧିକାର କମିଶନ ଉକ୍ତ ବିଷୟକୁ ଅନୁସନ୍ଧାନ ଓ ତଦନ୍ତ କରନ୍ତି। ଏବଂ ଧରନ୍ତୁ ଜଣକୁ ମର୍ଡର କରିବା ପାଇଁ, ହତ୍ୟା କରିବା ପାଇଁ ଜଣେ ଧମକଉଛି, ବାରମ୍ବାର ତାକୁ ପ୍ରେସର କରିକି ରଖୁଛି, ଡରେଇକିରି ରଖୁଛି ଏବଂ ଏହି ଘଟଣାରେ ଯଦି ଆପଣ ଥାନାକୁ ଗଲେ କେସ୍ କରିବା ପାଇଁ, ପୋଲିସ ଏତଲା ରଖିଲା ନାହିଁ, କର୍ତ୍ତବ୍ୟରେ ଅବହେଳା କଲା, ତାକୁ ଆପଣ ମାନବ ଅଧିକାର କମିଶନ ପାଖରେ ନେଇକରି ଆପଣ ସେ କେସ୍ ଦେଇପାରିବେ। ଧରନ୍ତୁ ଗୋଟେ କ୍ଷେତ୍ରରେ ଜଣଙ୍କର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୁବିଧା ବିପିଏଲ ଲୋକ ପାଇଁ ଆସିଛି ରାଜ୍ୟରୁ ଏବଂ ସିଏ ଯେତେ ମାଗୁଛି ତାକୁ ସରକାର ଦଉନାହାନ୍ତି, ସରକାରୀ ଅଫିସର ଦଉନାହାନ୍ତି, ସିଏ ମଧ୍ୟ ମାନବ ଅଧିକାର କମିଶନ ପାଖକୁ ଯାଇପାରିବେ। ଏବଂ ସମ୍ବିଧାନ, ଦେଶର ସମ୍ବିଧାନ ସର୍ବୋପରି ମାନବ ଅଧିକାର କମିଶନକୁ ମଧ୍ୟ ଜୁଡିସିଆରୀ ପାୱାର ମଧ୍ୟ ଦେଇଛନ୍ତି, ଯେଉଁଥିରେ ମାନବ ଅଧିକାର କମିଶନ ବିସ୍ତୃତ ଭାବରେ ହିୟରିଂ କରିପାରିବେ ଏବଂ ହିୟରିଂ କରିକି ଦରକାର ପଡ଼ିଲେ ଉକ୍ତ ଦୋଷୀ ଅଫିସର ମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେଉଁ ଆପଣଙ୍କର ଅଧିକାର ଉଲ୍ଲଂଘନ ହେଇଥିବ ତାକୁ ମଧ୍ୟ ଆପଣଙ୍କୁ ଦେବା ପାଇଁ ସେ ନିର୍ଦ୍ଦେଶ କରିପାରିବେ। ଏଣୁ ଆମେ ଆଇନ ଜାଣିବା କଥା। ଏହି ଭିଡିଓକୁ ବ୍ୟାପକ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ମାନଙ୍କୁ ପହଞ୍ଚଉ, ଲୋକ ଜାଣନ୍ତୁ ତାଙ୍କର ନିଜର କଣ ଅଧିକାର ରହିଛି ଏବଂ ତାକୁ ସାବ୍ୟସ୍ତ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।